ମଣିପୁରରେ ପରିସ୍ଥିତି ପୁଣି ଥରେ ତିକ୍ତ। 6 ଜଣ ବନ୍ଧକଙ୍କ ହତ୍ୟା ପ୍ରତିବାଦରେ ବିଭିନ୍ନ ସ୍ଥାନରେ ହିଂସା। ରାଜ୍ୟରେ 7ଟି ଜିଲ୍ଲାରେ କର୍ଫ୍ୟୁ ଲାଗୁ କରାଯିବା ସହିତ ଇଣ୍ଟରନେଟ୍ ସେବା ବନ୍ଦ। କେନ୍ଦ୍ରମନ୍ତ୍ରୀଙ୍କ ଘର ଉପରେ ବିଦ୍ରୋହୀଙ୍କ ଉପଦ୍ରବ। ଭଙ୍ଗାରୁଜା କରିବା ସହିତ ଜାଳିଦେଲେ ଯାନବାହନ। ପାକିସ୍ତାନକୁ ଚୀନର ବଡ଼ ଝଟକା। ପାକ୍ରେ ଏଣିକି ରହିବେ ଚୀନ ସେନା। ସରକାରୀ ଭାବରେ ଇସଲାମାବାଦକୁ ଜଣାଇଲା ବେଜିଂ। ପାକିସ୍ତାନରେ ନିଜ ନାଗରିକଙ୍କ ଉପରେ ଲଗାତାର ଆକ୍ରମଣ ଯୋଗୁଁ ପାକ୍ ସୁରକ୍ଷା ବାହିନୀ ଉପରେ ଆତ୍ମବିଶ୍ୱାସ ହରାଇଛି ଚୀନ। ଫିଲିପାଇନ୍ସକୁ ମାଡ଼ି ଆସୁଛି ସୁପର ଟାଇଫୁନ୍ ମାନ ଇ। ଶନିବାର ରାତି କିମ୍ବା ରବିବାର ସକାଳେ ଲ୍ୟାଣ୍ଡଫଲ୍ କରିବ। 240 କିଲୋମିଟର ବେଗରେ ପବନ ବହିବ। ହାଇ ଆଲର୍ଟରେ କାଟାଣ୍ଡୁଆନ୍ସ ପ୍ରୋଭିନ୍ସ ଏବଂ 2 ଲକ୍ଷରୁ ଅଧିକ ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 5 ଦିବସୀୟ ବିଦେଶ ଯାତ୍ରାରେ ପ୍ରଧାନମନ୍ତ୍ରୀ ମୋଦି। 3 ଦେଶ ଭ୍ରମଣର ପ୍ରଥମ ଚରଣରେ ଯାଇ ପହଞ୍ଚିବେ ନାଇଜେରିଆ। 17 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ନାଇଜେରିଆ ଗସ୍ତ। ଫୋକସ୍ରେ ବ୍ରାଜିଲରେ ଜି-20 ସମ୍ମିଳନୀ। ଗସ୍ତର ଶେଷ ଚରଣରେ ରହିବ ଗୁଏନା। ଏବଂ ଆମେରିକାର ଡାଲାସ ସହରରେ ବିମାନ ଉପରକୁ ଗୁଳିମାଡ଼। ସାଉଥ ୱେଷ୍ଟ ଏୟାରଲାଇନ୍ସର ବିମାନ ଉଡ଼ାଣ ଭରିବା ବେଳେ ଗୁଳିମାଡ଼ର ଶିକାର। ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନର ସୂଚନା, ସମସ୍ତ ଯାତ୍ରୀ ସୁରକ୍ଷିତ।